କଳ୍ପନା କର ଉଦୟ, ତୁମେ ଏବଂ ତୁମର ପରିବାର ଏକ ନୂତନ ସ୍ଥାନକୁ ଏକ ରୋମାଞ୍ଚକର ସଡ଼କ ଯାତ୍ରା ପାଇଁ ପ୍ରସ୍ତୁତ। ତୁମେ ତୁମର ମାନଚିତ୍ର ଏବଂ ମାର୍ଗ ସବୁ ଯୋଜନା କରିସାରିଛ।
ଓହୋ, ମୁଁ ଏହାକୁ ଚିତ୍ର କରିପାରିବି। ମୋ ପରିବାର ସହିତ ଏକ ସଡ଼କ ଯାତ୍ରା, ଦୁଃସାହସିକ କାର୍ଯ୍ୟ।
କିନ୍ତୁ ଏଠାରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଗାଡ଼ି ଚଳାଇବା ଆରମ୍ଭ କରନ୍ତି, ଆପଣ ହଠାତ୍ ଏକ ରାସ୍ତାକୁ ଆସନ୍ତି ଯାହା ବନ୍ଦ ହୋଇଯାଇଛି, ଯାହା ବିଷୟରେ ତୁମେ ଜାଣିନଥିଲ। ତୁମର ମୂଳ ଯୋଜନା ଆଉ କାମ କରିବ ନାହିଁ।
ଉଫ୍, ତେବେ ଆମେ କ'ଣ କରିବା ମାୟା?
ଠିକ୍, ଆପଣ ପରିଦର୍ଶନ କରିବାକୁ ଚାହୁଁଥିବା ସ୍ଥାନକୁ ଆପଣଙ୍କର ଯାତ୍ରା ଜାରି ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ମାର୍ଗରେ ସଂଶୋଧନ କରିବାକୁ ପଡ଼ିବ।
ହୁଁ, ସେଇଟା ଠିକ୍ ମାୟା।
ଯେତେବେଳେ ଆମେ ଏକ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେବୁ, ଏହା ହିଁ ଘଟେ। ଯେତେବେଳେ ଆମର ନିର୍ଦ୍ଦେଶ କିଛି ତ୍ରୁଟି ହେତୁ କାମ କରୁନାହିଁ, ଆମେ ଏହାକୁ ଏକ ବଗ୍ ବୋଲି କହିଥାଉ।
ମାୟା, ମୋତେ ଏହା ବିଷୟରେ ଅଧିକ କୁହ।
ଯେପରି ତୁମର ସଡ଼କ ଯାତ୍ରା ପାଇଁ ଏକ ଯୋଜନା ଥିଲା, ତୁମ ନିର୍ଦ୍ଦେଶ କିପରି କମ୍ପ୍ୟୁଟରରେ କାମ କରିବ ସେ ବିଷୟରେ ତୁମର ଯୋଜନା ହୋଇପାରେ।
ହଁ ମାୟା।
କିନ୍ତୁ ଯେତେବେଳେ ଆପଣ କମ୍ପ୍ୟୁଟରକୁ ଦେଇଥିବା ନିର୍ଦ୍ଦେଶକୁ ପରୀକ୍ଷା କରନ୍ତି, ଆପଣ ଜାଣିଥିବେ ଯେ ଏହା ଆପଣ ଆଶା କରିଥିବା ପରି କାମ କରୁନାହିଁ। ଯେତେବେଳେ ତୁମେ ତୁମର ପ୍ରୋଗ୍ରାମିଂକୁ ଡିବଗ୍ କରିବା ଆବଶ୍ୟକ।
ଡିବଗ୍? ସେଇଟା କ'ଣ?
ଏହା ବହୁତ ବଡ଼ ପ୍ରଶ୍ନ। ଡିବଗ୍ ପ୍ରକୃତ ଜୀବନରେ ତୁମର ମାର୍ଗକୁ ସଜାଡ଼ିବା ପରି। ତୁମେ ତୁମର କୋଡ଼ରେ ସମସ୍ୟା ଖୋଜୁଛ ଏବଂ ତା'ପରେ ତୁମର ପ୍ରୋଗ୍ରାମକୁ କାର୍ଯ୍ୟକ୍ଷମ କରିବା ପାଇଁ ତୁମେ ଏହାକୁ ଠିକ୍ କର।